ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଆପଣ ଯେତେବେଳେ ଗୋଟିଏ ଗୃହ ନିର୍ମାଣ କରୁଛନ୍ତି, ଭୂମି ପରୀକ୍ଷା କରିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଗୃହ ନିର୍ମାଣ କରିବା ପୂର୍ବରୁ ଆପଣ ଯେଉଁ ଜାଗାରେ ଘରଟିଏ କରିବେ, ସେ ଜାଗାର ଭୂମି ଉପଯୁକ୍ତ ବାସ୍ତୁଶାସ୍ତ୍ରୀଙ୍କୁ ନେଇ ପରୀକ୍ଷା ନିରୀକ୍ଷା କରିବାର ଆବଶ୍ୟକତା ରହିଛି। ଯେମିତି ଦର୍ଶକ ବନ୍ଧୁ, କୌଣସି ପ୍ରକାରର ସିଭିଲ କନଷ୍ଟ୍ରକ୍ସନ୍ ହେବା ପୂର୍ବରୁ ମାଟି ପରୀକ୍ଷା କରାଯାଏ। କେଉଁଠି ଗୋଟିଏ ପୋଲଟିଏ ହେବ, କେଉଁଠି ଗୋଟିଏ ଟାୱାର ବସିବ, ସେ ଜାଗାର ଭୂମିକି ପରୀକ୍ଷା କରାଯାଏ। ସେହିପରି ଭାବରେ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଗୋଟିଏ ଘରେ ବସବାସ କରିବେ ଏବଂ ଗୋଟିଏ ଗୃହର ପରମାୟୁ ଯଦି ବାସ୍ତୁଶାସ୍ତ୍ର ଭିତ୍ତିକ ହିସାବରେ ପ୍ରସ୍ତୁତ ହୁଏ, ତେବେ 300 ବର୍ଷ ପର୍ଯ୍ୟନ୍ତ ପରମାୟୁ ଗୋଟିଏ ଗୃହରେ ରହିଥାଏ। ଗୋଟାଏ ଅଟ୍ଟାଳିକା ବା କୌଣସି ମନ୍ଦିର, କୌଣସି ପାଚେରୀ ଯଦି ଶାସ୍ତ୍ରାନୁମୋଦିତ ହିସାବରେ ପ୍ରସ୍ତୁତ କରାଯାଏ, ତାହା ଦୀର୍ଘସ୍ଥାୟୀ ହେଇଥାଏ। ଦର୍ଶକ ବନ୍ଧୁ, ଅନେକ ମନ୍ଦିର ରହିଛି ଯାହାକି ବହୁ ପୁରାତନ, 500 ବର୍ଷର, 600 ବର୍ଷର, 1000 ବର୍ଷର। ସେତେବେଳେ କି ପ୍ରକାର ବିଜ୍ଞାନ ଥିଲା? ଶିଳ୍ପଶାସ୍ତ୍ର ବିଜ୍ଞାନ ମାଧ୍ୟମରେ ଅନେକ ଜଳ ଅର୍ଥାତ୍ ସମୁଦ୍ର ମଧ୍ୟରେ ମଧ୍ୟ ଅନେକ ପ୍ରକାରର ବ୍ୟବସାୟ କ୍ଷେତ୍ର ପ୍ରତିଷ୍ଠା କରାଯାଇଥିଲା, ଦୁର୍ଗ ପ୍ରତିଷ୍ଠା କରାଯାଇଥିଲା, ଯାହାର ଜ୍ୱଳନ୍ତ ଉଦାହରଣ ଦ୍ୱାରକାରେ ପ୍ରଭୁ କୃଷ୍ଣଙ୍କର ଦ୍ୱାରକାପୁରୀ, ଯାହାର ଭଗ୍ନାବଶେଷ ବର୍ତ୍ତମାନ ସୁଦ୍ଧା ମିଳୁଛି। ତେଣୁ ଭୂମି ପରୀକ୍ଷା କରିବାର ଆବଶ୍ୟକତା ଏଇଥିପାଇଁ ଅଛି ଯେ ସେ ଗୃହଟି ଆପଣଙ୍କ ପାଇଁ ଶୁଭକାରକ ନା ଅଶୁଭକାରକ। ଯଦି ଶୁଭକାରକ, ଆପଣଙ୍କୁ ପ୍ରତ୍ୟେକ ଦିଗରୁ ଶୁଭ ଫଳ ମିଳିବ। ଯଦି ଅଶୁଭକାରକ, ତେବେ ଆପଣ କଦାପି ସେ ଗୃହରେ ଗୃହ ନିର୍ମାଣ କରି ସୁଖ କିମ୍ବା ଶାନ୍ତିରେ ରହିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ ଭୂମିର ରଙ୍ଗ ଅନୁସାରେ ଭୂମି ଚୟନ କରିବା। ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଭୂମିର ସ୍ୱାଦ ବା ସୁଗନ୍ଧ ଅନୁସାରେ ଭୂମି ଚୟନ କରିବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ଯେଉଁ ଭୂମିର ସୁଗନ୍ଧ କର୍ପୂର ଭଳି ସୁବାସିତ ହୁଏ, ସେଭଳି ଭୂମିରେ ଗୃହ ନିର୍ମାଣ କରିବା ଦ୍ୱାରା ଗୃହକର୍ତ୍ତା ଶାରୀରିକ ଅସୁସ୍ଥତା ଭୋଗ କରିଥାଏ। ତେଣୁ ଏପରି ଭୂମିରେ କଦାପି ଗୃହ ନିର୍ମାଣ କରିବେ ନାହିଁ। ଯେଉଁ ଭୂମି ବା ଯେଉଁ ମାଟିର ଗନ୍ଧ ଶବଗନ୍ଧ ଭଳି ଦୁର୍ଗନ୍ଧ ଆସେ, ସେ ଭୂମିରେ ଯଦି ଆପଣ ଗୃହ ନିର୍ମାଣ କରନ୍ତି, ତେବେ ଶାରୀରିକ ଅସୁସ୍ଥତା ଏବଂ ବ୍ୟକ୍ତିବିଶେଷ ମୃତ୍ୟୁବରଣ କରିବା ନିଶ୍ଚିତ ଅଟେ। ଯେଉଁ ଭୂମିର ମୃତ୍ତିକା ବା ଧୂଳି ବା ମାଟିର ଗନ୍ଧ ମୋଗରା ଫୁଲ ବା କୌଣସି ସୁବାସିତ ଫୁଲର ସୁଗନ୍ଧ ପ୍ରଦାନ କରେ, ସେପରି ଭୂମିରେ ଯଦି ଆପଣ ଗୃହ ନିର୍ମାଣ କରନ୍ତି, ତାହା ଆପଣଙ୍କୁ ସନ୍ତାନ କଷ୍ଟ ପ୍ରଦାନ କରିଥାଏ। ତେଣୁ କଦାପି ଏପରି ଭୂମିରେ ଗୃହ ନିର୍ମାଣ କରିବେ ନାହିଁ। ଯେଉଁ ଭୂମିର ଗନ୍ଧ ଘୃତ ଭଳି ହୋଇଥାଏ, ସେ ଭୂମିରେ ଯଦି ଆପଣ ଗୃହ ନିର୍ମାଣ କରନ୍ତି, ଆପଣ କଦାପି ସେ ଭୂମିରେ ବସବାସ କରିପାରିବେ ନାହିଁ। ତେଣୁ ଏପରି ଭୂମିରେ ଗୃହ କଦାପି ନିର୍ମାଣ କରନ୍ତୁ ନାହିଁ, କାରଣ ଏହି ଭୂମି ଶ୍ମଶାନ ସମାନ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଗୋଟିଏ ଗୃହ ନିର୍ମାଣ କରିବେ, ଭୂମିର ଗନ୍ଧ କେଉଁ ପ୍ରକାର ହେବା ଦ୍ୱାରା ଆପଣ ସେ ଜାଗାରେ ଘରଟିଏ ନିର୍ମାଣ କରିପାରିବେ ଏବଂ ସୁଖରେ କାଳାତିପାତ ଆପଣଙ୍କର ବଂଶାନୁକ୍ରମିକ ଭାବେ ଆପଣଙ୍କର ବଂଶ କରିପାରିବ, ସେ ବିଷୟରେ ବୁଦ୍ଧି ବିଚାରି ଆଗକୁ ବଢ଼ିବାର ଆବଶ୍ୟକତା ଅଛି। ଆଜିର କଥାବସ୍ତୁକୁ ଏଇଠି ରଖିବ। ଜୟ ଜଗନ୍ନାଥ।